ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା ଯେ ହନୁମାନଙ୍କର ସଂକଳ୍ପ ବିଧି ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜି ସେଇ ସଂକଳ୍ପ ବିଧି ଉପରେ ନେଇକି ଭିଡ଼ିଓଟି। ସଂକଳ୍ପ ବିଧି ଆପଣ ଯେଉଁ ହନୁମାନଙ୍କର ପଚାରୁଛନ୍ତି, ସେଇଟା 3 ଦିନିଆ ଅଛି, 7 ଦିନ ଅଛି ଏବଂ 11 ଦିନ ଅଛି। ତ 7 ଦିନ, 11 ଦିନ ଯେଉଁଟା, ସେଇଟା ଟିକେ ବହୁତ ଲମ୍ବା ସମୟ ଧରିକି କରିବାକୁ ପଡ଼ିଥାଏ। ତ ସବୁଠୁ ସର୍ଟ ପିରିୟଡ଼ ଯେଉଁଟା 3 ଦିନ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। କିନ୍ତୁ 3 ଦିନ ସିନା ଆପଣ କରିବେ, ଆପଣଙ୍କୁ କିନ୍ତୁ ସାତ୍ୱିକ ଭୋଜନ, ଘରେ ଯାହା ନୀତି ନିୟମର କଥା ରହିବାକୁ 5-6 ଦିନ ଲାଗିଯିବ। କାହିଁକି ନା ଧରନ୍ତୁ ଆପଣ ମଙ୍ଗଳବାର ଦିନ ଆରମ୍ଭ କରିବେ, 3 ଦିନ ଆପଣଙ୍କୁ ପୂଜା କରିବାର ଅଛି। ତ ତା ପୂର୍ବ ହେଉଛି ସୋମବାର ଦିନ। ସୋମବାର ଦିନ ଆପଣ ବିନା ପିଆଜ ରସୁଣ ଖାଦ୍ୟ ଖାଇବେ। ଶୁକ୍ରବାର ଦିନ ଆପଣଙ୍କୁ ବିନା ପିଆଜ ରସୁଣ ଖାଦ୍ୟ ଖାଇବାର ଅଛି। ଯେହେତୁ ଶନିବାର ଦିନ ଆପଣ ସଂକଳ୍ପ ବିଧି ପୂଜା କରୁଛନ୍ତି ଏବଂ ଶନିବାର ମାନେ ଶନିବାର ଦିନ ହେଉଛି ହନୁମାନଙ୍କର ଦିନ, ତ ସେଦିନ ମଧ୍ୟ ଆପଣଙ୍କୁ ବାରଣ କରିକି ରହିବାକୁ ପଡ଼ିବ। ତ କେବେ କେଉଁଠୁ ଆରମ୍ଭ କରିବେ, କେମିତି କ'ଣ କରିବେ, ମୁଁ ପୁରା ଡିଟେଲ୍ସ କହିଦେଉଛି। ଆପଣଙ୍କୁ ପୂଜା କରିବା ପାଇଁ ସୁବିଧା ହେବ ଏବଂ ଆପଣଙ୍କର ଯାହା ବି ମନସ୍କାମନା ରଖିକି ଆପଣ ପୂଜା କରିବେ, ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ହେବେ। ଆପଣ ଏଇଟାକୁ ଯେତେବେଳେ ଆରମ୍ଭ କରିବେ, ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ ଆପଣ ଆରମ୍ଭ କରିବେ, ହେଲା। କୃଷ୍ଣ ପକ୍ଷ ଆରମ୍ଭ କରିବେନି, ଶୁକ୍ରବାରର ପ୍ରଥମ ମଙ୍ଗଳବାର ଦିନ ଆପଣ ଆରମ୍ଭ କରିବେ। ନାଇଁ ତ ଯଦି କୌଣସି ଶୁଭ ଦିନ, କିଛି ଭଲ ଦିନ ପଡ଼ିଛି ଏବଂ ସେଇ ଦିନଟି ମଙ୍ଗଳବାର ଦିନ ପଡ଼ିଛି, ତାହେଲେ ସେମିତିରେ ମଙ୍ଗଳବାର ଦିନ ଆପଣ କରିପାରିବେ। ନାଇଁ ତ ଆପଣ ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଆପଣ ଆରମ୍ଭ କରିବେ। ପ୍ରଥମେ ଆପଣ କ'ଣ କରିବେ ନା, ଯେତେବେଳେ ସଂକଳ୍ପ ବିଧି ପୂଜା କରିବେ, ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ ରାତିରେ କରିବା ପାଇଁ, ରାତି 9ଟାରେ ପୂଜାଟି ଆରମ୍ଭ କରିବା ପାଇଁ। ଯେଉଁ 3 ଦିନ ଆପଣ କରିବେ, ସେମ୍ ଟାଇମ୍ ରାତି, ଆଜି 9ଟାରେ କଲେ କାଲି ରାତି 9ଟାରେ କରିବେ, ତା ପରଦିନ ରାତି 9ଟାରେ କରିବେ। ରାତିରେ ଏଇଥିପାଇଁ କହୁଛି, ରାତିରେ ପୂଜା କଲେ, ହନୁମାନଜୀକୁ ରାତିରେ ପୂଜା କଲେ ଶୀଘ୍ର ଆପଣଙ୍କର ଯାହା ବି ୱିଶ୍ ଥିବ ନା, ଶୀଘ୍ର ଫଳପ୍ରଦ ହେଇଥାଏ। ତେଣୁକରି ରାତି 9ଟାରେ ଆପଣ ପୂଜା ଆରମ୍ଭ କରିବେ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ଗୋଟେ ରାମ ଦରବାରର ଗୋଟେ ଫଟୋ ଆଣିବାକୁ ପଡ଼ିବ। ଦେଖିପାରୁଛନ୍ତି ରାମ ଦରବାର, ଯେଉଁଠିକି ରାମ, ଲକ୍ଷ୍ମଣ, ସୀତା ଏବଂ ବଜରଙ୍ଗବଲି ବସିଥିବେ, ଦେଖନ୍ତୁ। ହେଲା, ତ ଏଇଭଳି ଆପଣଙ୍କୁ ଗୋଟେ ଫଟୋ ଆଣିବାକୁ ପଡ଼ିବ। ଏଇଟା ତ ମୂର୍ତ୍ତି ଅଛନ୍ତି, କିନ୍ତୁ ଆପଣ ଗୋଟେ ଫଟୋ ଆଣିକି ରଖିବେ। ରାମ ଦରବାରଙ୍କର ଫଟୋ ଆପଣ ଆଣିକି ଗୋଟେ ଲାଲ କପଡ଼ା ତଳେ ପକାଇଦେବେ। ତ ସେଇ ନୂଆ ନୂଆ କପଡ଼ା, ଗୋଟେ ଲାଲ କପଡ଼ା ପକାଇବେ, ଲାଲ ନୂଆ ରଙ୍ଗର, ସରି, ନୂଆ ରଙ୍ଗର ଗୋଟେ ଲାଲ କପଡ଼ା ପକାଇଦେବେ। ଲାଲ ରଙ୍ଗର କପଡ଼ା ଉପରେ ଆପଣ ରାମ ଦରବାରଙ୍କର ଫଟୋ ରଖିଦେବେ। ସେଇ ଜାଗାଟାକୁ ଆପଣ ତ ତା ପୂର୍ବ ଦିନ ଶୁଦ୍ଧଫୁଦ୍ଧ କରିନେଇଥିବେ, ଧୁଆଧୁଇ କରିନେଇଥିବେ। ତ ସେଇ ଜାଗାରେ ଟିକେ, ଯେଉଁ ଜାଗାରେ ଆପଣ ପୂଜା କରିବେ, ଯଦି ଆପଣଙ୍କୁ ପିଢ଼ା ପଟା ଅଛି, ତ ପିଢ଼ା ପଟା ଉପରେ ଆପଣ ଲାଲ କପଡ଼ା ପକାଇଦେବେ। ତାପରେ ରାମ ଦରବାରଙ୍କର ଫଟୋ ରଖିଦେବେ। ତ ସେଇଠି ଆପଣ କ'ଣ କରିବେ ନା, ଚମେଲି ତେଲର ହେଉ କିମ୍ବା ଗୁଆ ଘିଅର ଦୀପ ଆପଣ ଲଗାଇବେ। କିଛି ଭୋଗ ରଖିବେ, ଯେମିତିକି ଗୁଡ଼ ଚଣା ହେଲା, ମୋତିଚୁର ଲଡ଼ୁ ହେଲା, ଯାହା ହନୁମାନଜୀଙ୍କର ପ୍ରିୟ ପ୍ରସାଦ, ତ ତାକୁ ଆପଣ ଭୋଗ ରୂପରେ, ପ୍ରସାଦ ରୂପରେ ରଖିବେ ଏବଂ ଆପଣ ଧୁଆଧୁଇ ହେଇକି ଶୁଦ୍ଧପୁତ ହେଇକି ଆପଣ ପୂଜା କାର୍ଯ୍ୟ ଆରମ୍ଭ କରିବେ। ତ ରାମ ଦରବାରର ଫଟୋ ରଖିଦେଲେ, ଆପଣ ନିଜେ ଦୋକାନରୁ, ପୂଜା ଦୋକାନରୁ ଭୋଜପତ୍ର ମିଳୁଛି, ତ ସେଇ ଭୋଜପତ୍ର ଗୋଟେ ଆଣିଥିବେ। ସେଇ ଭୋଜପତ୍ରରେ ଆପଣ ରକ୍ତ ଚନ୍ଦନ ହେଉ ନାଇଁ ତ ରେଡ଼୍ ପେନ୍ ହେଉ, ସେଥିରେ ଆପଣଙ୍କର ଯାହା ୱିଶ୍ ଥିବ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ହେଉ, ଆପଣଙ୍କ ବିଜନେସ୍ ନେଇକି ହେଉ, କିମ୍ବା ସର୍ଭିସକୁ ନେଇକି ହେଉ, ପିଲାର ଫ୍ୟୁଚରକୁ ନେଇକି ହେଉ, ଯାହା ବି ୱିଶ୍ ହେଉ, ଆପଣ ସେଇ ଭୋଜପତ୍ରରେ ଲେଖିଦେଇକି ତାକୁ ଯେଉଁ ହନୁମାନଜୀଙ୍କର ସେଇ ପାଦ ତଳେ ରଖିଦେବେ। ବୁଝିହେଲା? ତ ହନୁମାନଜୀଙ୍କୁ ଆପଣ ଯେତେବେଳେ ରାମ ଦରବାରର ଫଟୋ ରଖିବେ, ସେଇଠି ଆପଣ ତ ସକାଳେ ଠାକୁରଙ୍କୁ ପୂଜା କରିଥିବେ। ତ ଏଇଟା ଯେତେବେଳେ ପୂଜା ଆରମ୍ଭ କରିବେ, ଟିକେ ବେଶୀ କିଛି କରିବାର ନାହିଁ, ଟିକେ ପାଣି ଛିଞ୍ଚନ କରିଦେବେ। କରିଦେଇକି ଆପଣ ସିନ୍ଦୁର ତ ମାନେ ହନୁମାନଜୀଙ୍କୁ ଆପଣ ଲଗେଇ ପାରିବେନି, ବାସ୍ ଗୋଟେ ଫୁଲରେ ଟିକେ ସିନ୍ଦୁର ଲଗେଇକି ପାଦ ତଳେ ଏମିତି ଥୋଇଦେବେ, ହେଲା। ତ ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବରେ ଆଚମନ କରିବେ, ତାପରେ ଆପଣ ସଂକଳ୍ପ ନେବେ। ପ୍ରଥମେ ନିଶ୍ଚିନ୍ତ ଭାବରେ ଆଚମନ କରିବେ, ତାପରେ ସଂକଳ୍ପ ନେବେ। ଆପଣ ହାତରେ ଏମିତି ପାଣି ନେବେ। ପାଣି ନେଲା ପରେ ହାତରେ ଅକ୍ଷତ, ପୁଷ୍ପ, ଚନ୍ଦନ ଏବଂ ଧୂପ, ହେଲା, ସେତକ ରଖିକି ଆପଣ ଶ୍ରୀ ଗଣେଶଙ୍କୁ ପ୍ରଥମେ ଆବାହନ କରିବେ। କାରଣ ଯେକୌଣସି ଆମେ ପୂଜା କାର୍ଯ୍ୟ କରିବା, ଶ୍ରୀ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଇଥାଏ, ଯେହେତୁ ସେ ଅଗ୍ରପୂଜ୍ୟ। ତେଣୁ କରିକି ଶ୍ରୀ ଗଣେଶଙ୍କୁ ପ୍ରଥମେ ଆମେ ପୂଜା କରିବା। ତ ଯେଉଁ ଆଚମନ ଆପଣ, ସରି, ସଂକଳ୍ପ ନେବେ, ତ ଶ୍ରୀ ଗଣେଶଙ୍କୁ ଆପଣ ଡାକିବେ କି ପ୍ରଭୁ ବିଘ୍ନହର୍ତ୍ତା, ତ ଆପଣଙ୍କ ଆଶୀର୍ବାଦରୁ ବିନା ବାଧା ବିଘ୍ନରେ ମୁଁ ଯେଉଁ କାର୍ଯ୍ୟ କରିବାକୁ ଯାଉଛି, ବିନା ବାଧା ବିଘ୍ନରେ ମୋ ପୂଜା କାର୍ଯ୍ୟ ସମ୍ପନ୍ନ ହେଉ। ଏବଂ ଆପଣଙ୍କ ନାଁ, ଗୋତ୍ର, ଆପଣ କେଉଁଠୁ କହୁଛନ୍ତି, ସମସ୍ତ କଥା କହିକି ଆପଣ ସଂକଳ୍ପ ବିଧି ଶେଷ କରିବେ। ସଂକଳ୍ପ ବିଧି ସରିଲା ପରେ ଆପଣ ସେଇ ଜଳକୁ ଏମିତି ଢାଳିଦେବେ, ମାନେ ସେଠି ଗଣେଶଜୀଙ୍କ ପାଖରେ ଢାଳିଦେବେ। ତ ଏଇଟା ହେଲା ସଂକଳ୍ପ ବିଧି ସରିଗଲା। ତାପରେ କ'ଣ କରିବେ?
ଆପଣ ସେଇଠି ହନୁମାନଜୀଙ୍କ ପାଖରେ ଚମେଲିର ତେଲରେ ଦୀପ ଲଗାଇ ପାରିବେ, ନାହିଁ ତ ଘିଅ ଦୀପ ଲଗାଇବେ। ହେଲା, ଲଗାଇ ସାରିଲା ପରେ ସେଇଠି ଭୋଗ ଆପଣ ରଖିବେ, କିଛି ପ୍ରସାଦ ଆପଣ ଅର୍ପଣ କରିବେ। ଆପଣଙ୍କୁ ଯେମିତିକି ଗୁଡ଼ ଚଣା ହନୁମାନଜୀଙ୍କୁ ବହୁତ ପସନ୍ଦ, ମୋତିଚୁର ଲଡ଼ୁ ହେଉ, ବୁନ୍ଦି ହେଉ, ଯାହା ବି ହେଉ, ଆପଣଙ୍କୁ ସକ୍ଷମ ଯାହା ହେଲା ଆପଣ ଆଣିକି ପ୍ରସାଦ ରଖିବେ, ଦୀପ ଲଗାଇବେ, ଧୂପ ଲଗାଇବେ। ଯେମିତି ଆମେ ନୀତିଦିନିଆ ପୂଜା କରୁଛେ ସେଇଭଳିର କରିବେ। ଆପଣ ଚାହିଁଲେ ସେଠି ପାଣି ଗ୍ଲାସଟା ନିଶ୍ଚିତ ଭାବରେ ରଖିବେ। ଆପଣଙ୍କର ତମ୍ବା ହେଉ, ପିତ୍ତଳ ହେଉ, କାଚ ଗ୍ଲାସ୍ ହେଉ, ଯାହା ବି ହେଉ, ଆପଣ ପାଣି ଗ୍ଲାସଟା ନିଶ୍ଚିତ ଭାବରେ ରଖିଥିବେ। ତ ତାପରେ ଆପଣ ନାଲି ଆସନଟେ ପକାଇବେ। ଆପଣ ନିଜେ ଶୁଦ୍ଧପୁତ ହେଇ ଧୁଆ ଧୋଇକି ଆସିକି ନିଜେ ଭଲ ଡ୍ରେସ୍ ପଟା ପିନ୍ଧିକି ସେଇଠି ବସି ପଡ଼ିବେ ହନୁମାନ ଚାଳିଶା ପାଠ କରିବା ପାଇଁ। ଆପଣ ରାମଜୀଙ୍କର ସ୍ତୁତି ପଢ଼ିବେ, ହନୁମାନଜୀଙ୍କର ଯେଉଁ ଚାଳିଶା ପଢ଼ିବେ। ତ ପ୍ରଥମ ଦିନ ଆପଣଙ୍କୁ 3 ଥର ପଢ଼ିବାର ଅଛି। ମଙ୍ଗଳବାର ଦିନ ଆପଣ ଆରମ୍ଭ କରିବେ, ତ ମଙ୍ଗଳବାର ଦିନ ଆପଣଙ୍କୁ ହନୁମାନ ଚାଳିଶା 3 ଥର ପାଠ କରିବାର ଅଛି। ହନୁମାନ ଚାଳିଶା ପାଠ କରିସାରିଲା ପରେ ଆପଣ ବଜରଙ୍ଗ ବାଣ ଗୋଟେ ଥର ପାଠ କରିବେ। ହେଲା, ତ ଏତିକି ଆପଣ ପାଠ କରିସାରିଲା ପରେ ଆପଣ ଧୂପ ଦୀପ ଲଗେଇ ପ୍ରସାଦ ଅର୍ପଣ କରିବେ, ଧୂପ ଦୀପ ଲଗାଇବେ। ତାପରେ ଶେଷରେ ଆପଣ ଆଳତି କରିବେ, କର୍ପୂର ଆଳତି କରିବେ। ଆପଣ ଯେଉଁ ଆସନରେ ବସିଥିବେ, ଯେଉଁଠି ବସିକି ପୂଜା କରୁଥିବେ, ତ ଆସନ ତଳେ ଟିକେ ପାଣି ଛିଞ୍ଚି ଦେବେ। ସେଇ ପାଣିକୁ ନିଜ ମଥାରେ ଲଗାଇବେ, ନିଜେ ସେଇଠି ପ୍ରଣାମ କରିବେ ଏବଂ ଆସନଟି ଉଠେଇକି ଆପଣ ବାସ୍ ବାହାରି ଆସିବେ। ପୂଜା ସରିଗଲା ଆପଣଙ୍କର, ବାହାରି ଆସିବେ। କିନ୍ତୁ ସେ ପାଣି ଗ୍ଲାସ୍ ଉଠେଇବେନି। ସେ ପାଣି ଗ୍ଲାସ୍ଟାକୁ ଆପଣ ଗୋଟେ କିଛି ଗୋଟେ କଭର୍ କରିକି ଆସିଥିବେ ହେରି, କାରଣ କିଛି ଗୋଟେ ପଡ଼ିଯିବ କି କ'ଣ ହେବ, ଆପଣ ସେଟାକୁ କଭର୍ କରିକି ଆସିବେ। କାରଣ ସେ ଗ୍ଲାସ୍ ଆଉ ଉଠିବନି ସେଠୁ। 3 ଦିନ ପର୍ଯ୍ୟନ୍ତ ସେ ଗ୍ଲାସ୍ ଆପଣ ଉଠେଇବେନି। ତ ସେଇଭଳି ଭାବରେ ଗ୍ଲାସ୍ଟିକୁ ଫଟୋ କେଉଁଠି ରଖିବେ, ଆପଣ ସେଇଭଳି ଜାଗାରେ ମାନେ ରଖିବେ, ଯେମିତିକି ଫଟୋ ଆପଣଙ୍କୁ ଉଠେଇବାକୁ ପଡ଼ିବନି କିମ୍ବା ପାଣି ଗ୍ଲାସ୍ ବି ଆପଣଙ୍କୁ ଉଠେଇବାକୁ ପଡ଼ିବନି। ବୁଝିପାରୁଛନ୍ତି? ତ ସେଇଭଳି ବୁଧବାର ଦିନ ରାତି 9ଟା ହେଲେ ପୁଣି ଯାଇକି ପୂଜା ପାଇଁ ଆପଣ ବସି ପଡ଼ିବେ। ଯେମିତି କହିଥିଲି ଆପଣଙ୍କୁ, ଦୀପ ଲଗାଇବେ, କିଛି ପ୍ରସାଦ ରଖିବେ, ହେଲା। କିନ୍ତୁ ପାଣି ଗ୍ଲାସ୍ ଆଉ ରଖିବା ଦରକାର ନାହିଁ। ପାଣି ଗ୍ଲାସ୍ ଆପଣ ପୂର୍ବ ଦିନରୁ ରଖିଛନ୍ତି, ତ ସେଇ ପାଣି ଗ୍ଲାସ୍ଟା ରହିଥିବ ଏବଂ ସଂକଳ୍ପ ବି ଆଉ ନେବେନି। କାହିଁକି ନା ସଂକଳ୍ପ ଗୋଟିଏ ଥର ଆପଣ ପ୍ରଥମ ଦିନ ନେଇଯାଇଛନ୍ତି, ତ ସେଇ ପ୍ରଥମ ଦିନରୁ ଆପଣ ସଂକଳ୍ପରେ କହିଦେଇଥିବେ, ମୁଁ 3 ଦିନର ପୂଜା କରିବାକୁ ଯାଉଛି, ତ ଆପଣଙ୍କ ଆଶୀର୍ବାଦରୁ, ଗଣେଶଜୀଙ୍କୁ କହିଥିବେ, ଆପଣଙ୍କ ଆଶୀର୍ବାଦରୁ ହେ ବିଘ୍ନହର୍ତ୍ତା, ଆପଣଙ୍କ ଆଶୀର୍ବାଦରୁ ବିନା ବାଧା ବିଘ୍ନରେ ମୋ ପୂଜା କାର୍ଯ୍ୟ ସଂକଳ୍ପ ହେଉ, ମାନେ ସମ୍ପନ୍ନ ହେଉ। ତ ଯେହେତୁ ଆପଣ 3 ଦିନର ସଂକଳ୍ପ ପ୍ରଥମ ଦିନରୁ ହିଁ ନେଇଯାଇଥିବେ, ତେଣୁ ସଂକଳ୍ପ ଆଉ ନେବା ଆପଣଙ୍କର ଆବଶ୍ୟକ ନାହିଁ। ଆପଣ କେବଳ ଦୀପ ଲଗାଇବେ, ଧୂପ ଲଗାଇବେ, ପ୍ରସାଦ ଅର୍ପଣ କରିବେ। ଯେମିତି ଆପଣ ବହି ପଢ଼ିବେ, ଯେଉଁ କେମିତି କହିଥିଲି, ରାମଙ୍କ ସ୍ତୁତି ପଢ଼ିବେ, ହନୁମାନ ଚାଳିଶା କିନ୍ତୁ ବୁଧବାର ଦିନ ଆଉ 3 ଥର ପଢ଼ିବେନି। ହନୁମାନ ଚାଳିଶା ବୁଧବାର ଦିନ 7 ଥର ପଢ଼ିବେ। ହେଲା, ମଙ୍ଗଳବାର ଦିନ 3 ଥର ପଢ଼ିଥିଲେ, ବୁଧବାର ଦିନ 7 ଥର ଆପଣଙ୍କୁ ପଢ଼ିବାର ଅଛି। ତାପରେ ଗୋଟେ ଥର ଆପଣଙ୍କୁ ବଜରଙ୍ଗ ବାଣ ପଢ଼ିବେ। ତ ସେତିକି ପଢ଼ି ସାରିବେ ଆପଣ, ଦୀପ ଧୂପ ଦୀପ ପ୍ରସାଦ ଆପଣ ଅର୍ପଣ କରିବେ, ଆଳତି କରିବେ। ଆଳତି କରିସାରିବା ପରେ ପୁଣି ସେମିତି ଆସନ ତଳେ ଟିକେ ପାଣି ପକାଇକି ସେଇ ପାଣିକୁ ପୁଣି ମୁଣ୍ଡରେ ମାରିଦେଇକି ଆପଣ ଆସନ ଉଠେଇବେ, ମୁଣ୍ଡିଆ ମାରିଦେଇକି ଆପଣଙ୍କ ଠାକୁରଙ୍କୁ ଆସିବେ। ବାସ୍, ମଙ୍ଗଳବାର ବୁଧବାର ଦିନ ପୂଜା ସରିଗଲା। ତ ସେହିଭଳି ଗୁରୁବାର ଦିନ, ଯେଉଁଟା ଲାଷ୍ଟ ଡେ ଆପଣଙ୍କର, 3 ଦିନ ଆପଣଙ୍କୁ ସଂକଳ୍ପ ବିଧି କରିବାର ଅଛି ନା, ଗୁରୁବାର ଦିନ ସେଇଭଳି ଆପଣ ଧୂପ ଦୀପ ଲଗାଇବେ, ପ୍ରସାଦ କିଛି ରଖିବେ, ହେଲା। ତ ସେଇଭଳି ବହି ପଢ଼ିବେ ଆପଣ, ଯେଉଁ ପ୍ରଥମେ ରାମଙ୍କ ସ୍ତୁତି ପଢ଼ିବେ, ତାପରେ ଆପଣ କିନ୍ତୁ ପ୍ରତ୍ୟେକ ଦିନ ଆପଣ ଯେମିତି ସିନ୍ଦୁର କହୁଛି ଆପଣଙ୍କୁ ଅର୍ପଣ କରିବା କଥା, ସେମିତି ଆପଣ ତ ସିନ୍ଦୁର ହନୁମାନଜୀଙ୍କୁ ନିଜେ ଲଗେଇ ପାରିବେନି, ତ ଗୋଟେ ଫୁଲରେ ଟିକେ ସିନ୍ଦୁର ପାଦ ତଳେ ଥୋଇକି ଆପଣ ପୂଜା କାର୍ଯ୍ୟ ଆରମ୍ଭ କରିବେ। କିଛି ଫୁଲ ଦେବେ ଏବଂ ସିନ୍ଦୁର ଟିକେ ସେ ଫୁଲରେ ଲଗେଇକି ପାଦ ତଳେ ଥୋଇଦେବେ। ତ ଗୁରୁବାର ଦିନ କ'ଣ ହେଇଛି ନା, ଆପଣଙ୍କୁ ଯେଉଁ ରାମଙ୍କ ସ୍ତୁତି ପଢ଼ିବେ, ହନୁମାନ ଚାଳିଶା ପଢ଼ିବେ, ସେଦିନ କିନ୍ତୁ ଆପଣଙ୍କୁ 11 ଥର ପଢ଼ିବାର ଅଛି। ବୁଝିପାରୁଛନ୍ତି? ଫାର୍ଷ୍ଟ ଦିନ ଆପଣ ମଙ୍ଗଳବାର ଦିନ 3 ଥର ପଢ଼ିବେ, ବୁଧବାର ଦିନ 7 ଥର ପଢ଼ିବେ ଏବଂ ଗୁରୁବାର ଦିନ ଆପଣ 11 ଥର ପଢ଼ିବେ। ହନୁମାନ ଚାଳିଶା 11 ଥର ପଢ଼ି ସାରିବା ପରେ ବଜରଙ୍ଗ ବାଣ ଗୋଟେ ଥର ପଢ଼ିବେ। ସେହିଭଳି ଆପଣ ପ୍ରସାଦ ଅର୍ପଣ କରିବେ, ଧୂପ ଦୀପ ଅର୍ପଣ କରିବେ, ଆଳତି କରିବେ। ତାପରେ ଆପଣ ଆସନ ପାଣି ଟିକେ ପକାଇକି ଆପଣ ଆସନ ଉଠେଇକି ପ୍ରଣାମ କରିକି ଆସିବେ। ପ୍ରତିଦିନ ଆପଣ କିନ୍ତୁ ପୂଜା ସାରିଲା ପରେ, ଆଳତି କରିସାରିଲା ପରେ କ୍ଷମା ପ୍ରାର୍ଥନା ନିଶ୍ଚିନ୍ତ କରିଥିବେ। କାହିଁକି ନା ଜଣାତରେ ହେଉ ଅଜାଣତରେ ହେଉ ଯେତେ ବି କିଛି ଛୋଟମୋଟ ଭୁଲ ହେଇଯାଇଥାଏ, ତ ପୂଜା ଶେଷରେ ଆପଣ ନୀତିଦିନ ପ୍ରତିଦିନ ପୂଜା କରନ୍ତୁ କିମ୍ବା ଯେକୌଣସି ସଂକଳ୍ପ ନେଇକି ପୂଜା କରନ୍ତୁ, ପ୍ରତି ପୂଜାରେ ଆପଣ ଆଳତି କରିସାରିବା ପରେ କ୍ଷମା ପ୍ରାର୍ଥନା ନିଶ୍ଚିନ୍ତ କରିନେବେ। ବୁଝିହେଲା? ତ 3 ଦିନର ସଂକଳ୍ପ ବିଧି, ସଂକଳ୍ପ ପୂଜା ଆପଣଙ୍କର ସରିଗଲା, କିନ୍ତୁ ସେ ପାଣି ଗ୍ଲାସ୍ ଉଠେଇ ନଥିବେ, ହେଲା। ତ ଏଇ 3 ଦିନ ପୂଜା ସରିଲା ପରେ ଶୁକ୍ରବାର ଦିନ ଆପଣ ସାତ୍ୱିକ ଭୋଜନ ଗ୍ରହଣ କରିବେ। ଏବଂ ଏଇ ଯେଉଁ 5 ଦିନ 6 ଦିନ ମୁଁ ଆପଣଙ୍କୁ କହିଲି ସ୍ୱାମୀ ସ୍ତ୍ରୀ ସଙ୍ଗ ହେବେ ନାହିଁ ଯେମିତି ନୀତି ନିୟମରେ ବାରଣ କରିକି ରହିବା କଥା, ସେଇଭଳି ଭାବରେ ରହିବେ। ଏବଂ ସ୍ତ୍ରୀ ଲୋକମାନେ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କୁ ବାରମ୍ବାର କହୁଛି, ପିରିୟଡ଼୍ସ ଯଦି ପାଖେଇ ଆସୁଥିବ, ତାହେଲେ ଏ ପୂଜା କେବେ ବି ଆରମ୍ଭ କରିବେନି। ଆପଣଙ୍କ ପିରିୟଡ଼ ସରିଲା ପରେ ଏ ପୂଜା ଆରମ୍ଭ କରିବେ। କାହିଁକି ନା ଏ ପୂଜା ଯଦି କରିବେ, ଯେଉଁ 5-6 ଦିନ ମୁଁ ଆପଣଙ୍କୁ କହିଲି ବାରଣରେ ରହିବା ପାଇଁ, ସେଇଟା କଣ୍ଟିନ୍ୟୁ ଚାଲିବ, କେବେ ବି ମଝିରେ ଆପଣ ବ୍ରେକ୍ କରିବେନି। କାରଣ ଖଣ୍ଡିତ ହେଲେ ଏ ପୂଜାର କୌଣସି ଆପଣ ଫଳ ମିଳିବ ନାହିଁ। ତେଣୁକରି ଯଦି ଆପଣଙ୍କର ପିରିୟଡ଼୍ସ ପାଖେଇ ଆସୁଛି, କେବେ ବି ଏ ପୂଜା ଆରମ୍ଭ କରିବେନି। ବୁଝିପାରୁଛନ୍ତି ତ? ମଙ୍ଗଳ, ବୁଧ, ଗୁରୁ ଗଲା, ଶୁକ୍ରବାର ଦିନ ଆପଣଙ୍କୁ ସେଇଭଳି ନିୟମରେ ଟିକେ ରହିବାର ଅଛି। ପିଆଜ ରସୁଣ ଖାଇବେନି, ଉଷୁନା ଖାଇବେନି, ରହିଯିବେ। ଶନିବାର ଦିନ ଆପଣ କ'ଣ କରିବେ? ଆଖପାଖରେ, ଆପଣଙ୍କ ଘର ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ସେଇ ମନ୍ଦିରକୁ ଯିବେ। ଯେଉଁ ଭୋଜପତ୍ରରେ ଆପଣ ଲେଖିକି ରଖିଥିବେ, ହନୁମାନଙ୍କ ପାଦ ତଳେ ଯେଉଁ ଭୋଜପତ୍ରରେ ଆପଣଙ୍କ ୱିଶଟାକୁ ଲେଖିକି ରଖିଥିବେ, ସେଇ ପତ୍ରଟାକୁ ଆପଣ ନେଇକି ଯିବେ ହନୁମାନ ମନ୍ଦିର। କିଛି ଆପଣ ଭୋଗରାଗ କରିବାକୁ ନେଇଯିବେ ଏବଂ ସେଇ ଭୋଜପତ୍ରଟାକୁ ନେଇକି ହନୁମାନଙ୍କ ପାଦ ତଳେ ରଖିଦେବେ। ଯଦି ହନୁମାନଙ୍କ ମନ୍ଦିରରେ ଆପଣଙ୍କୁ ବ୍ରାହ୍ମଣ ପରମିସନ୍ ନଦେବେ କି ନାଇଁ ନାଇଁ, ତୁମେ ନିଜେ ଯାଇପାରିବନି ବୋଲି, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ସେଇ ବ୍ରାହ୍ମଣଙ୍କୁ ମଧ୍ୟ ଦେଇଦେବେ, ଏଇଟା ଟିକେ ହନୁମାନଙ୍କ ପାଦ ତଳେ ରଖିଦିଅନ୍ତୁ। କିନ୍ତୁ ଯେଉଁ ବ୍ରାହ୍ମଣଙ୍କୁ କହିବେ ଆପଣ ଭୋଜପତ୍ରଟି ଦେବେ, ତାଙ୍କୁ କହିବେ ହନୁମାନଙ୍କର ଡାହାଣ ପଟ ପାଦଠି ରଖିବାକୁ ହେଲା। ଆପଣ ନିଜେ ରଖନ୍ତୁ କିମ୍ବା ବ୍ରାହ୍ମଣଙ୍କ ଦ୍ୱାରା ରଖନ୍ତୁ, କିନ୍ତୁ ହନୁମାନଜୀଙ୍କର ଡାହାଣ ପଟ ପାଦ ତଳେ ରଖିବେ, ବାମ ପଟ ରଖିବେନି, ଡାହାଣ ପଟ ରଖିବେ। ଆପଣ ମନ୍ଦିର ସକାଳେ ଯାଆନ୍ତୁ, ନହେଲେ ସନ୍ଧ୍ୟାରେ ଯାଆନ୍ତୁ, ଯେଉଁ ଟାଇମ୍ ଆପଣଙ୍କୁ ସୁଇଟେବଲ୍ ହେବ, ଆପଣ ସେଇ ସମୟରେ ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଶନିବାର ଦିନ ଯିବେ ଏବଂ ସେଇ ଯେଉଁ ଭୋଜପତ୍ରରେ ଯାହା ବି ୱିଶ୍ ଲେଖିଥିବେ, ତାକୁ ହନୁମାନଜୀଙ୍କର ଡାହାଣ ପଟ ପାଦ ତଳେ ରଖିଦେଇକି ଆସିବେ। କିନ୍ତୁ ଧ୍ୟାନ ରଖିବେ, କାହାର ଅମଙ୍ଗଳ ଉଦ୍ଦେଶ୍ୟରେ ଏ କାମ କରିବେନି। ଆପଣଙ୍କର ନିଜର ଯାହା ଅସୁବିଧା ଅଛି, ଆପଣ ସେଥିପାଇଁ କରିପାରିବେ, କିନ୍ତୁ କୌଣସି କାହାର ଅମଙ୍ଗଳ ଚିନ୍ତା କରିକି ଏ କାମ ବିଲକୁଲ ବି କରିବେନି। କାରଣ ଆପଣ ଯାହା ବି ୱିଶ୍ ଏଥିରେ ଲେଖିବେ ନା, ନିଶ୍ଚିନ୍ତ ଭାବରେ ଆପଣ ଫୁଲଫିଲ୍ ହେବ। କିନ୍ତୁ ଅମଙ୍ଗଳ ଚିନ୍ତା କରିକି ଯଦି ଆପଣ ଲେଖୁଛନ୍ତି, ତାହେଲେ ଭଗବାନ ସବୁ ଜାଣୁଛନ୍ତି। କାହାର ସୁବିଧା ଅସୁବିଧା, ଭଲ ମନ୍ଦ, ମାନେ କାହାର ଅନିଷ୍ଟ ଚିନ୍ତା କରିକି ଯଦି କିଛି ବି କରୁଛି, ଭଗବାନ ସବୁ କିଛି ଜାଣୁଛନ୍ତି। ତେଣୁକରି ସେମିତି ଭୁଲ କେବେ ବି କରିବେନି। କାହାର ଅନିଷ୍ଟ ଚିନ୍ତା କରିକି ଆପଣ କେବେ ବି ଏସବୁ କାମ ଗୁଡ଼ା କରିବେନି। ଆପଣଙ୍କର ଯାହା ଯାହା ଅସୁବିଧା ଅଛି, ଆପଣ ସେଇ ହିସାବରେ ଏ କାମ କରିବେ। ତ ବୁଝିପାରିଲେ? କେବଳ ଆପଣଙ୍କୁ 3 ଦିନ ପୂଜା କରିବାର ଅଛି। ମଙ୍ଗଳବାର ଦିନ ହନୁମାନ ଚାଳିଶା 3 ଥର ପଢ଼ିବେ, ବୁଧବାର ଦିନ 7 ଥର ପଢ଼ିବେ, ଗୁରୁବାର ଦିନ 11 ଥର ପଢ଼ିବେ। ବାସ୍, ଏତିକି ଆପଣଙ୍କୁ ଟିକେ ଚେଞ୍ଜ କରିବାର ଅଛି। ଆଉ ବିଧି ମୁତାବକ ଯେମିତି ପୂଜା କହିଲି, ଆପଣ ସେଇଭଳି ଆଜ୍ ୟୁଜୁଆଲ୍ 3 ଦିନ ଯାକ ସେଇଭଳି କରିବେ। କିନ୍ତୁ ଆପଣଙ୍କୁ 6 ଦିନ, 5 ଦିନ, ଏଇ ଯେଉଁ 3 ଦିନ, ବାକି ତା ପୂର୍ବ ଦିନ ସୋମବାର ଦିନ, ଶୁକ୍ରବାର ଦିନ, ଶନିବାର, ଏମିତିରେ 6 ଦିନ ଆପଣଙ୍କୁ ଟିକେ ବାରଣ କରିକି ରହିବାର ଅଛି। ସ୍ୱାମୀ ସ୍ତ୍ରୀ ସଙ୍ଗ ହେବେନି କିମ୍ବା ପିଆଜ ରସୁଣ ଆମିଷ ଖାଇବେନି। ବାସ୍, ଏତିକି ଆପଣଙ୍କୁ ଟିକେ ମାନିକି କରିବାର ଅଛି। ତ ଆପଣଙ୍କର ଯାହା ଯାହା ବି ୱିଶ୍ ଥିବ, ନିଶ୍ଚିନ୍ତ ଭାବରେ ପୂରଣ ହେବ। ଥରେ କରିକି ଚେଷ୍ଟା କରିକି ଦେଖନ୍ତୁ। ନିଜର ବିଶ୍ୱାସ ଭକ୍ତିର ସହ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ୱିଶ୍ ଫୁଲ୍ ହେବ। କାହିଁକି ନା ହନୁମାନ ଚାଳିଶାରେ ଯେତିକିଟା ବି ପଙ୍କ୍ତି ଲେଖା ଅଛି, ତ ତୁଳସୀ ଦାସ ଯେଉଁ ଲେଖିଛନ୍ତି, ସେ ନିଜେ ସ୍ୱୟଂ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି, ହନୁମାନଙ୍କୁ ଦର୍ଶନ କରିଛନ୍ତି। ତ ଯାହା ଯାହା ବି ସେ ଲେଖିଛନ୍ତି ହନୁମାନ ଚାଳିଶାରେ, ପ୍ରତ୍ୟେକଟି ପଙ୍କ୍ତିରେ ପ୍ରତ୍ୟେକଟି କିଛି ନା କିଛି କାମ ପାଇଁ ଲେଖାଯାଇଛି। ଏଇ ବହି ମାନେ ଆପଣ ଦେଖିପାରୁଥିବେ ଏ ବହିଟି। ତ ଏଇ ବହିରେ ସବୁ ଡିଟେଲ୍ସ ଲେଖା ହେଇଛି, କେଉଁ ପଙ୍କ୍ତି କେଉଁ ଅର୍ଥ ପାଇଁ, କେଉଁ କାମ ପାଇଁ ଲେଖା ହେଇଛି, ସବୁ ଏଥିରେ ଡିଟେଲ୍ସ ଲେଖା ହେଇଛି। ତେଣୁକରି ହନୁମାନ ଚାଳିଶା ବହୁତ ପାୱାରଫୁଲ୍, ସେମିତି ଛୋଟିଆ ଜିନିଷ ନୁହେଁ ଏଇଟା। ତ ଯଦି ଆପଣ ଆଗ୍ରହର ସହିତ, ବିଶ୍ୱାସର ସହିତ, ନିଜେ ସେତିକି ହୃଦୟର ସହିତ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ, ନିଃସନ୍ଦେହ ଫୁଲଫିଲ୍ ହେବ। ଥରେ କରିକି ଦେଖନ୍ତୁ, ତାପରେ ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ବୁଝିପାରିଲେ? ତ ଏବେ ଚାଲନ୍ତୁ ଜାଣିବା ସେ ପାଣିଟାକୁ ଆପଣ କ'ଣ କରିବେ। ଯେଉଁ 3 ଦିନ ଧରିକି ସେ ଗ୍ଲାସ୍ରେ ଆପଣ ପାଣି ରଖିଛନ୍ତି, ସେ ପାଣିଟାକୁ ଆପଣ କ'ଣ କରିବେ? ଏଇଠି ଆପଣଙ୍କୁ ମାନେ ମଝିରେ ଥରେ ଜଣେ ମ୍ୟାଡ଼ାମ୍ କୋଶ୍ଚିନ୍ କରିଥିଲେ କି ଷ୍ଟିଲ୍ ଗ୍ଲାସ୍ରେ ପାଣି ରଖିଲେ ହେବ କି ନାହିଁ। ଷ୍ଟିଲ୍ ଗ୍ଲାସ୍ରେ ରଖିଲେ ହେବ, କିନ୍ତୁ ପୁରା ନୂଆ ହେବ, ମାନେ ଯେମିତିକି ବିଲକୁଲ ବି ୟୁଜ୍ ହେଇନଥିବ, ଅଇଁଠା ହେଇନଥିବ। ତ ନୂଆ ଗ୍ଲାସ୍ରେ ଯଦି ଆପଣ ରଖିପାରିବେ, ନାଇଁ ତ ତମ୍ବା ରଖନ୍ତୁ, ପିତ୍ତଳ ରଖନ୍ତୁ, କାଚ ଗ୍ଲାସ୍ ରଖନ୍ତୁ, ଚଳିବ। ଯଦି ଷ୍ଟିଲ୍ ଗ୍ଲାସ୍ରେ ରଖୁଛନ୍ତି, ତାହେଲେ ପୁରା ନୂଆ ଗ୍ଲାସ୍ ଆପଣ ଘରେ ବିନା ମାନେ ୟୁଜ୍ ହେଇନଥିବ ଜମା, ସେ ଗ୍ଲାସ୍ରେ ରଖିଲେ ଚଳିବ। ବୁଝିପାରିଲେ? ତ ଯେଉଁ ପାଣିଟାକୁ ଆପଣ ରଖିଛନ୍ତି 3 ଦିନ ପର୍ଯ୍ୟନ୍ତ, ସେ ପାଣିଟାକୁ ଆପଣଙ୍କର ସରିଗଲା, ଶୁକ୍ରବାର ଦିନ ଆପଣ ଆଣିକି ତାକୁ ପିଇପାରିବେ। ତ ଯଦି ଆପଣଙ୍କ ନିଜ ୱିଶ୍ ଲେଖିଛନ୍ତି, ଆପଣଙ୍କ ପାଇଁ କିଛି ଲେଖିଛନ୍ତି, ତାହେଲେ ଆପଣ ପିଇପାରିବେ। ନାଇଁ ଯଦି ଅନ୍ୟ କାହା ପାଇଁ ଲେଖିଛନ୍ତି, ଯେମିତିକି କାହାର ଶରୀର ଅସୁସ୍ଥତା ପାଇଁ ଲେଖିଛନ୍ତି କିମ୍ବା ଆପଣଙ୍କ ମାନେ ପିଲାଙ୍କର ଫ୍ୟୁଚର୍ ପାଇଁ ଲେଖିଛନ୍ତି, ତାହେଲେ ଯାହା ପାଇଁ ଆପଣ ଏଇ ଯେଉଁ ସଂକଳ୍ପ ବିଧି ପୂଜାଟି କରିଥିବେ, ତାଙ୍କୁ ସେ ପାଣିଟା ପିଆଇବେ, ଆପଣ ପିଇବେନି। ଯଦି ଆପଣ ନିଜ ପାଇଁ କରୁଛନ୍ତି, ତାହେଲେ ଆପଣ ପିଇବେ। ଯଦି ଅନ୍ୟ କାହା ପାଇଁ କରୁଛନ୍ତି, ତ ତାଙ୍କୁ ଏ ପାଣିଟାକୁ ପିଆଇବେ।
ଏତିକି କଥା ଟିକେ ମନେ ରଖିବେ। ସେ ପାଣିଟାକୁ ମାନେ ଯାହା ପାଇଁ, ଯାହା ନାଁ ନେଇକି କରିଥିବେ, ଯାହା ପାଇଁ କରିଥିବେ, ତ ତାଙ୍କୁ ଯାହା ନାଁରେ ୱିଶ୍ଟା ଲେଖିଥିବେ, ତାଙ୍କୁ ହିଁ ସେ ପାଣିଟା ପିଇବାକୁ ଦେବେ। ବୁଝିହେଲା? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ, ବହୁତ ପାୱାରଫୁଲ୍ ଏସବୁ ଜିନିଷ ଗୁଡ଼ା। ତ କରନ୍ତୁ, ନିଜେ ତା'ର ରେଜଲ୍ଟ ପାଆନ୍ତୁ। ତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କ ମାନେ ହିତକର ହେବ, ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି। ନମସ୍କାର।